ରାତିରେ ପ୍ରେମିକାକୁ ଦେଖା କରିବାକୁ ଯାଉଥିଲା ପ୍ରେମିକ, କିନ୍ତୁ ଜାଣିନଥିଲା ଏହି ରାତି ତାର ଶେଷ ରାତି ହୋଇଯିବ। ବାରହାକୁ ଧରିବା ପାଇଁ ବିଦ୍ୟୁତ ତାର ବିଛା ଯାଇଥିଲା, ଆଉ ଜାଣିପାରିଲାନି ପ୍ରେମିକ। ପ୍ରେମିକାକୁ ଦେଖା କରିବା ଖୁସିରେ ଜଙ୍ଗଲ ଭିତରେ ଯାଉଥିବା ବେଳେ ବିଦ୍ୟୁତ ତାର ଲାଗିଗଲା, ଆଉ ତାପରେ ସେଇଠି ଛଟପଟ ହୋଇ ତାର ଜୀବନ ଚାଲିଗଲା। ହଁ ଆଜ୍ଞା, ସେମିଳିଗୁଡ଼ା ଅନ୍ତର୍ଗତ ଅଲିଗାଁଠାରେ ଗତକାଲି ସନ୍ଧ୍ୟାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକାକୁ ଦେଖା କରିବାକୁ ଯାଉଥିବା ବେଳେ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାରରେ ଲାଗି ପ୍ରେମିକଙ୍କର ଜୀବନ ଚାଲିଯାଇଛି, ଆଉ ପ୍ରେମିକା ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଦୁଧାରୀ ପଞ୍ଚାୟତର ଘାଟଗୁଡ଼ା ଗ୍ରାମର ଯୁବକ ସଞ୍ଜୟ ବଡ଼ନାୟକ, ଯାହାଙ୍କର ବୟସ 19 ବର୍ଷ ମାତ୍ର, ସେ ଅଲିଗାଁର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ। ଆଉ ଗତକାଲି ସନ୍ଧ୍ୟା ସମୟରେ ସଞ୍ଜୟ ପ୍ରେମିକାକୁ ଭେଟିବା ପାଇଁ ନିଜ ବାଇକ୍ ଯୋଗେ ଅଲିଗାଁ ପହଞ୍ଚିଥିଲେ। ସେ ପ୍ରେମିକାକୁ ବାଇକ୍ରେ ବସାଇ କଥାବାର୍ତ୍ତା ହେବା ପାଇଁ ଅଲିଗାଁ ଗ୍ରାମ ଉପକଣ୍ଠ ରାସ୍ତା ପାର୍ଶ୍ୱରେ ଥିବା ଏକ ଜଙ୍ଗଲିଆ ଜାଗାକୁ ଯିବା ସମୟରେ ସେଠାରେ ପୂର୍ବରୁ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ସଞ୍ଜୟ, ଆଉ ସେ ତାରରେ ଲାଗି ଛଟପଟ ହୋଇ ମରିଯାଇଥିଲେ। ଆଉ ଏହା ଦେଖି ପ୍ରେମିକା ଜଣକ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ନିଜେ ଆହତ ହୋଇଥିଲେ, କିନ୍ତୁ ସଞ୍ଜୟଙ୍କୁ ଆଉ ବଞ୍ଚାଇ ପାରିନଥିଲେ।
ଆସ, ଝିଅ ଡାକୁଛି, ଯାଇକିନା ଆସବା ବୋଲଲାରୁ ମୁଁ ହଉ ଯିବା।
କେତେବେଳେ ଘଟଣା ଏଇଟା?
ଏଇଟା ତ ଆମେ ଆଇଲୁ 8ଟାରେ। 8ଟାରୁ ଆଇଲାରୁ ସେ ମତେ ଏଇଠି ତା କହିଲା, ତାପରେ ସେ ପଳେଇ ଆଇଲା। ତାପରେ ମୁଁ ସେଠି ଗୋଟେ ଘଣ୍ଟାଟି ଜାଗଲି। ତାପରେ ଆଉ ଗୋଟେ ଅଧଘଣ୍ଟା ପରେ ଝିଅ ମତେ ଫୋନ କଲା। ଫୋନ କଲାରୁ ମୁଁ ସେ ଜଙ୍ଗଲାରେ ଆଡ଼େ ଧାଇଁଲି। ଧାଇଁଲାରୁ ଏପଟେ ଲାଇଟ୍ ମାରିଲେ, ଲାଇଟ୍ ମାରିଲାରୁ ରାସ୍ତା ପଟେ ପଳେଇ ଆଇଲି। ତାପରେ ପିଲାକୁ ଧରାଧରି କଲା ବେଳକୁ ଝିଅ ପଳେଇଲା।
କଣ ହେଇଥିଲା ପିଲାର?
ପିଲାର କରେଣ୍ଟ ତାର ଲାଗି ଯାଇଥିଲା।
ତେବେ ଏପଟେ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକଙ୍କ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଇଥିବା ଜଣାପଡ଼ିଛି। ତେବେ ଶିକାର ପାଇଁ ତାର ବିଛାଇଥିବା ବ୍ୟକ୍ତିଙ୍କ ବିଷୟରେ ସୂଚନା ନ ମିଳିଥିଲେ ବି ପୋଲିସ ସନ୍ଦେହ କରି ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ଯୋଗୁଁ ସମଗ୍ର ଦୁଧାରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବୋଲି ମୋ ଭାଇ ଥିଲେ। ଆକ୍ଚୁଆଲି ଆମେ କିଛି ଜାଣିନଥିଲୁ ମୋ ଭାଇକୁ କିଏ ଡାକିଲେ କ'ଣ। ମୋ ଭାଇକୁ ନ୍ୟାୟ ମିଳୁ, ଆମେ ଏତିକି ଚାହୁଁଛୁ।
କଣ ହେଇଛି ଘଟଣାଟା?
ମୋ ଭାଇକୁ କ'ଣ ହେଇଛି ଆମେ ବି ତ କିଛି ଜାଣିନୁ ଆଜ୍ଞା। ଆମେ ଯେତିକି ଜାଣିଛୁ ସେତିକି କହିବି ମୁଁ, ଏତିକି ମୁଁ ଅନୁରୋଧ କରୁଛି। ମୋ ଭାଇକୁ କିଏ ଗୋଟେ ଡାକିକିନା ମୋ ଭାଇକୁ ଏଇଠି ଡାକିଥିଲେ, ସେତିକି ଖାଲି ଆମେ ଜାଣିଛୁ। ଆଉ ମୁଁ ତ ଏତିକି ଭିତରେ ମୁଁ କିଛି ଜାଣିନି। ଏଇଠି ଆସିଲା ପରେ ତ ମୁଁ ଜାଣିଲି ଏତିକି। କିନ୍ତୁ ଯେଉଁମାନେ ବି ଡାକିଲେ, ଝିଅ ବି ପୁଅ ବି ଡାକିଲେ, ମୋ ଭାଇକୁ ସେତିକି ନ୍ୟାୟ ମିଳୁ। ଏଇଠି ଯେଉଁମାନେ ବି କ'ଣ କରିଥିଲେ ହେଲେ ସେଇ ଲୋକମାନଙ୍କୁ ବି ଆମକୁ ଦରକାର ଥିଲା, ସେମାନଙ୍କୁ ବି ଆମକୁ ନ୍ୟାୟ ମିଳିଯାଉ ବୋଲିକିନା ମୁଁ ଏତିକି ଅନୁରୋଧ କରୁଛି।
ସେମିଳିଗୁଡ଼ାରୁ କ୍ଷୀରୋଦ ଭୋଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।